Hey guys, myself Jitu. Welcome to my YouTube channel Lover Boy Jitu Official YouTube channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସେଇ ପ୍ରଭୁ ଜଗନ୍ନାଥ ଠାକୁରଙ୍କ ଦୟାରୁ ଏବଂ ସେଇ ପ୍ରଭୁ ମହାଦେବଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲ ଭାବରେ ଥିବେ। ତ ବହୁତ ଭଲ ଭାବରେ ରୁହନ୍ତୁ। ଆଉ ଆଜି ଯେହେତୁ ଜାଗର, ତ ସେ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଣ୍ଡ ଅଭିନନ୍ଦନ। ତ ସାଙ୍ଗମାନେ, ଫାଷ୍ଟ ଆପଣଙ୍କୁ କହୁଛି ଯେ ଆଜିର ଜାଗରରେ ତ ମୁଁ ଓଷା କରିଛି, ଆପଣମାନେ କରିଛନ୍ତି ନା ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ଆଉ ସାଙ୍ଗମାନେ, ଆପଣମାନେ କାଷ୍ଟା କରିଛନ୍ତି କି? ଯଦି ବି କରିଛନ୍ତି, ତାହେଲେ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, କାରଣ ଏଇ ଭିଡ଼ିଓଟା ଅପଲୋଡ଼ ହେଲା ଆସିକି ଆହୁରି 2-4 ଦିନ ପଳେଇବ। ତ ସେତେବେଳେ ଆପଣ କମେଣ୍ଟ କରିଦେବେ କରିଥିଲେ କି କରିନଥିଲେ। ତ ସାଙ୍ଗମାନେ, ଯେହେତୁ ମୁଁ ଓଷା କରିଛି, ତ ଫାଷ୍ଟ ଆପଣଙ୍କୁ କହୁଛି ଯେ ଭିଡ଼ିଓ ଆଜି କଲା ଆସିକି ବହୁତ ଲେଟ୍ ହେଇଗଲାଣି। ତ କେତେ ଲେଟ୍ ହେଲାଣି ଆପଣଙ୍କୁ କହିଦେଉଛି ସାଙ୍ଗମାନେ। ତ ଫାଷ୍ଟ ଆପଣଙ୍କୁ କହୁଛି ଯେ ସକାଳେ ମୁଁ ଯେତେବେଳେ ଉଠିଲି, ତ ଗୋଟେ ବହୁତ ଦୁଃଖ ଖବର ଶୁଣିଲି ଏବଂ ତାପରେ ଆଉ ଗୋଟେ କାମ ପଡ଼ିଗଲା, ସେଇଟା କହିଦେଉଛି କ'ଣ ଯେ ଆପଣମାନେ ଦେଖିଥିବେ ଯେ ଆମର ଧାନ ଗୁଡ଼ିକ ସବୁ ବସା ଚାଲିଥିଲା ସେ ଟାଇମ୍ରେ। ତ ଆପଣ ସେଇ ଧାନ ଯେଉଁ ବସା ହେଉଥିଲା, ତ ତାକୁ ଏବେ ଚୁରିବାକୁ ନିଆ ହେଇଥିଲା ଆଜି। ତ ଚୁରିବାକୁ ମୁଁ ଯାଇଥିଲି, ବଟ୍ ମୁଁ ପଳେଇ ଆସିଲି, କାରଣ ମାନେ କ'ଣ କହିଲେ ସାଙ୍ଗମାନେ, ଆଜି ମାନେ ଏପଟେ ଆମର ବେଶୀ ପାୱାର କଟ୍ ହେଉଛି। ତ ଅଳ୍ପ ଟିକେ ଚୁରା ହେଇଛି ନା, କାହିଁକି ମାନେ ବହୁତ ଥର ଲାଇନ୍ କଟିଲା, ତ ସେଥିପାଇଁ ମୁଁ ଆସିଲି ହେରି, ସେଥିପାଇଁ ଆସିଲି ହେରି ସାଙ୍ଗମାନେ। ତ ଫାଷ୍ଟ ଏବେ ଟାଇମ୍ କେତେ ହେଲାଣି କହିଦେଉଛି ଯେ ଏବେ ଆସିକି ଟାଇମ୍ ହେଲାଣି 3:30 ପାଖାପାଖି। ତ 3:30 ଆସିକି ଏଥିପାଇଁ ହିଁ ଷ୍ଟାର୍ଟ କରୁଛି, ଯେହେତୁ ଲେଟ୍ ହେଲାଣି ଆଜି। ଆଉ ଦୁଃଖ ଖବରଟା କ'ଣ ମୁଁ ଆପଣଙ୍କୁ ଆଗକୁ ଜଣେଇବି, ତ ଭିଡ଼ିଓ ଯୋଡ଼ି ରୁହନ୍ତୁ। ଆଉ ଆଜି ଆଉ ଗୋଟେ କିଛି ସ୍ପେଶାଲ ଡେ, ତ ସେଇଟା କ'ଣ ବି ଆପଣଙ୍କୁ କହିବି। ତ ଚାଲନ୍ତୁ, ଗୋଟେ ଭଲ ଜାଗା ଦେଖିକି ବସି ପଡ଼ିବା ଏବଂ ସେଠି ଆପଣଙ୍କୁ ସବୁ କିଛି କହିବା। ସାଙ୍ଗମାନେ, ଫାଷ୍ଟ ଆପଣଙ୍କୁ ଗୋଟେ ଜାଗା ଦେଖେଇ ଦେଉଛି। ତ ଏଇ ଜାଗାଟା ହିଁ ମୋତେ ମିଳିଲା ବସିବାକୁ। ତ ଦେଖିପାରୁଥିବେ କୋଉଟା। ଏଇଠି ଚାଲନ୍ତୁ ବସିବା ଏବଂ ବସିକି ଆପଣଙ୍କୁ ସବୁ କିଛି କହିବି। ତ ଫାଷ୍ଟ ଆମେ ବସି ପଡ଼ିବା। ତ ସାଙ୍ଗମାନେ, ମୁଁ ଆପଣମାନେ ଦେଖୁଥିବେ ଯେ ମୁଁ ଚନ୍ଦନ ମାନେ ଲଗେଇଛି। କେତେବେଳୁ ଲଗେଇଲି ସାଙ୍ଗମାନେ କହିଲ? ମୁଁ ମାନେ ଗାଧେଇ ନଥିଲି ସକାଳୁ, ତ ମାନେ ଏଇନେ ଗୋଟେ ଆସିକି ହିଁ ଗାଧେଇକି ଆସିଲି, ତ ସେଥିପାଇଁ ମୁଣ୍ଡରେ ଚନ୍ଦନ ଲାଗିଛି। ତ ନହେଲେ ସକାଳୁ ତ ଗାଧେଇଥିଲେ ଏତେବେଳକୁ ଚନ୍ଦନ ଲିଭି ସାରନ୍ତାଣି। ତ ଯେହେତୁ ଆଜି ମାନେ ଚୁରାଚୁରି ଥିଲା, ତ ସେଥିପାଇଁ ସିଆଡ଼େ ଗଲି ହେରି ଏବଂ ସେଠି ଆମର ଚୁରା ହେଇପାରିଲାନି। ବଟ୍ ଯେତେବେଳକୁ ଚୁରା ହେବା ଆରମ୍ଭ ହେଲା, ସେ ଟାଇମ୍ରେ ଲାଇନ୍ କଟିଗଲା ଆଉ ମୁଁ ଆସିଲି ହେରି। ବଟ୍ ମୋତେ ମନା କରୁଥିଲେ, ତଥାପି ମୁଁ ଆସିଲି ହେରି, କାରଣ ମାନେ ଗୋଟେ ବିରକ୍ତି ଲାଗିଲାଣି। ଆଉ ଏକରେ ଉପାସରେ ହିଁ ଥିଲି, କାରଣ ଯେହେତୁ ମୁଁ ଗାଧେଇ ନଥିଲି, ତ ଅଗାଧୁଆରେ କ'ଣ ଦିଅଙ୍କ ପ୍ରସାଦ ଖାଇହବ କି? ସେଥିପାଇଁ ମୁଁ ଦିଅଙ୍କ ପ୍ରସାଦ ପାଇନଥିଲି, ତ ସେଥିପାଇଁ ମୁଁ କିଛି ଖାଇନଥିଲି। ଆଉ କାଷ୍ଟା ତ ମୁଁ ମୋଟରୁ କରିନି, ସେମିତି ଖାଲି ଉପାସ କରିଛି। ତ ରାତିରେ ହିଁ ଦେଖିବା। ଆପଣ ଯଦି ଆର ବର୍ଷର ଭିଡ଼ିଓଟା ଦେଖିନାହାନ୍ତି ଜାଗରର, ତ ନିଶ୍ଚିନ୍ତ ଭାବରେ ଯାଇକି ଦେଖନ୍ତୁ ଚ୍ୟାନେଲରେ, ଆମର ସେ ଭିଡ଼ିଓଟା ଏବେ ଯାଏଁ ବି ଅଛି। ମୁଁ କ'ଣ ଆଜି ଗୋଟେ ଖୁସି ଦିନ, ମାନେ ଗୋଟେ ସ୍ପେଶାଲ ଡେ କ'ଣ ସେଇଟା କହିବି, ଆଉ ଆଜି କ'ଣ ଗୋଟେ ଦୁଃଖଦର ଘଟଣା ଘଟିଛି ସେଇଟା ମଧ୍ୟ ଆପଣଙ୍କୁ କହିବି। ତ ଫାଷ୍ଟ ଦୁଃଖ କହିବି ନା ସୁଖ କହିବି, ଆପଣଙ୍କୁ କ'ଣ କହିବି ମୁଁ ଭାବୁଛି, କ'ଣ କହିବି, ସୁଖ ଦୁଃଖ। ତ ଫାଷ୍ଟ ଆପଣଙ୍କୁ ଦୁଃଖର ଘଟଣାଟା କହିଦେଉଛି ଯେ କ'ଣ ଆଜି ଆମ ଘରେ ହେଇଛି। ତ ମାନେ ବହୁତ ଗୋଟେ ବଡ଼ ଦୁର୍ଘଟଣା ଘଟିଛି। କ'ଣ ହେଇଛି ମୁଁ ଆପଣଙ୍କୁ ଫାଷ୍ଟ ଜଣେଇ ଦେଉଛି ସାଙ୍ଗମାନେ ଯେ ମାନେ ମୋ ଦଦା, ମାନେ ନିଜ ଦଦା, ତ ତାଙ୍କ ସାଙ୍ଗରେ କିଛି ଆକ୍ସିଡେଣ୍ଟ ହେଇଛି। ତ କ'ଣ ହେଇଛି ଆପଣଙ୍କୁ କହୁଛି। ତ ଘଟଣା ହେଲା କାଲି ରାତିର, ମାନେ ଆଜି ହେଇଗଲା ତ 18 ତାରିଖ, ତ 17 ତାରିଖ ଦିନ ରାତିର ଘଟଣା। ତ 17 ତାରିଖ ଦିନ କାଲି ରାତିରୁ ସେ ଆସୁଥିଲେ ବାଇକ୍ରେ, ତ ଆମ ଗାଁ ମାନେ ଆମ ଗାଁ ମୁଣ୍ଡଟେ ହିଁ ପାଇଥିଲେ। ତ ସେଠୁ ଆସିଲା ଆସିକି ଯେହେତୁ ରାତି 11ଟା ହେଇଗଲାଣି, ତ ସେ ଆସୁଥିଲେ। ଆଉ କ'ଣ ହେଇଛି ମୁଁ ବି ଠିକ୍ ସେ ଜାଣିନି, ବଟ୍ ଏତିକି କହୁଛି ଯେ ସେ ତାଙ୍କ ଗାଡ଼ି ସ୍ପିଡ଼ ଥିଲା କେତେ ଏମିତି କହିପାରିବିନି। ତ ଗାଡ଼ି ସ୍ପିଡ଼ ଥିଲା ଏବଂ ଆସିଲା ଆସିକି ଯେହେତୁ ଆଗକୁ ଟର୍ଣ୍ଣିଂ ଥିଲା ଏବଂ ପଛରୁ ସେ ଯେତେବେଳେ ଆସୁଥିଲେ ନା, ସେତେବେଳେ କ'ଣ ହେଇଛି ନା ଗୋଟେ କୁକୁର, ମାନେ ତା ପିଲାମାନେ ଥିଲେ, ତ ସେ କୁକୁରଟା ସଡନ୍ ପଳେଇଲା ତାଙ୍କ ଆଗରେ ଏବଂ ତା ପିଲାରା ମଧ୍ୟ ପଳେଇଲେ ତ ତା ପଛରେ। ସେଥିପାଇଁ ସେ ସଡନ୍ ମାନେ ରହିଗଲା ଆସିକି କୁକୁରଟା ମଝିରେ ଆସିଲା ହାରି ଏବଂ ସେ ଛନ୍ଦି ହେଇଗଲେ ଏବଂ ଗାଡ଼ିରେ ପଡ଼ିଗଲେ। ତ ପଡ଼ିଯିବା ଫଳରେ ତାଙ୍କର କ'ଣ କ'ଣ ମାନେ ଦେହ ହାତ ସବୁ ଖଣ୍ଡିଆ ଖାବରା ହେଇଯାଇଛି।
ତ ତାଙ୍କର ମୁହଁର ଏପଟ ଦୁଇ ପଟ ଗାଲ ମାନେ ଛିଡ଼ି ଯାଇଛି ଏବଂ ହାତର ଏଇ ପର୍ସନଟା ଖଣ୍ଡିଆ ହେଇଯାଇଛି ଏବଂ ଗୋଡ଼ରେ ବହୁତ ଆଘାତ ଲାଗିଛି। ତ ଚାଲି ପାରୁନାହାନ୍ତି। ମାନେ ଯେହେତୁ ଆକ୍ସିଡେଣ୍ଟ ହେଇଛି, ତ ବହୁତ ଦରଜ ହେଇଥିବ ନା, ତ ସେଥିପାଇଁ ସେ କିଛି କରିପାରୁନାହାନ୍ତି। ଏବଂ ଆଜି ଆସିକି ଘରେ ଯେତେବେଳେ ମୁଁ ଉଠିଲି, ତ ମୁଁ ଯେତେବେଳେ ସକାଳୁ ଉଠିଲି, ତ ସକାଳୁ ଉଠିଲେ ଆସିକି ପାଖାପାଖି ହେଲାଣି 6:45। ତ ସେତେବେଳେ ମୁଁ ଜାଣିବାକୁ ପାଇଲି ଯେ ଏମିତି କିଛି ହେଇଛି ବୋଲି। ଭାବୁଥିଲି କହିବିନି ବୋଲି ଭାବୁଥିଲି, ବଟ୍ କହିଦେଉଛି, କାରଣ ମନର କଥା କହିଦେଲେ ହିଁ ହାଲକା ହେଇଯିବ। ତ ସେଥିପାଇଁ ମୁଁ ଆପଣଙ୍କୁ, ଯେହେତୁ ମୋ ଫ୍ୟାମିଲି ବୋଲି ଭାବୁଛି, ତ ଆପଣଙ୍କୁ ଜଣେଇଦେଲି। ତ ସେ ଏବେ ବହୁତ ଭଲରେ ଅଛନ୍ତି, କାରଣ ସେଠି ସେନ୍ସ ମଧ୍ୟ ତାଙ୍କର ପଳେଇଥିଲା ଯେହେତୁ ପଡ଼ି ଯାଇଥିଲେ। ଏବଂ ହଁ, ଆପଣମାନେ କହୁଥିବେ ଯେ ରାତି ରାତିରେ କିଏ ମାନେ ଉଦ୍ଧାର କଲା? ତ ଯେତେବେଳେ ପଡ଼ି ଯାଇଥିଲେ, କିଏ ତ ଆସିକି ହେଲ୍ପ କରିଥିବ ନା। ତ ହେଲ୍ପ କିଏ କରିଥିଲେ, ମୁଁ ଆପଣଙ୍କୁ ଜଣେଇ ଦଉଛି। ହେଲ୍ପ କରିଥିଲେ ମାନେ ଆମ ବାବା ହାଙ୍କା ସେତେବେଳେ ଆସୁଥିଲେ, ବଟ୍ ଆଗରେ ପଳେଇ ଆସିଥିଲେ ଏବଂ ଦଦା ଆମର ପଛରେ ରହିଯାଇଥିଲେ। ତ ବାବା ଆମ ଯେତେବେଳେ ଆଗରେ ମାନେ ବହୁତ ଆଗକୁ ଆସିନଥିଲେ, ଅଳ୍ପ ଟିକେ ଆସିଥିଲେ ହେରି, ତ ସେତେବେଳେ ତାଙ୍କୁ ସାଉଣ୍ଡ ହେଇଥିଲା, ଆମ ବାବାଙ୍କୁ ସାଉଣ୍ଡ ହେଇଥିଲା। ମାନେ ମୁଁ କହିବା କଥା, ମୁଁ ବି ଠିକ୍ ସେ ଜାଣିନି, ମାନେ ଆମ ବାବାଙ୍କର କହିବା କଥା ଯେ ସେ ତାଙ୍କୁ ଯେତେବେଳେ ସାଉଣ୍ଡ ହେଲା, ସେ କହିଲେ କି ଗୋଟେ ପଡ଼ିଗଲା। ସେ ଭାବିଲେ ଦଦା ବୋଧେ ପଡ଼ିଗଲେ ବାଇକ୍ରୁ, ମାନେ ଜବର ସାଉଣ୍ଡ ହେଇଛି ନା। ତ ସେ ପୁଣି ଥରେ ବୁଲିକି ଗଲା, ଆସିକି ଦେଖିଲେ ଆସିକି ମାନେ ସେ ସେନ୍ସ ମାନେ ପଡ଼ିଛନ୍ତି, ମାନେ ବାଇକ୍ ଗୋଟେ ପଟକୁ ପଡ଼ିଛି ଏବଂ ସେ ଆଉ ଗୋଟେ ପଟକୁ ପଡ଼ିଛନ୍ତି, ତ ଏମିତି ହେଇକି ପଡ଼ିଛନ୍ତି। ମୁଁ ଶୁଣିବା କଥା ସାଙ୍ଗମାନେ, ମୁଁ ତ କିଛି ଦେଖିନି ନା। ତ ଯାହା ଯିଏ ବି ଯାହା କହୁଛି, ମୁଁ ସେୟା ଶୁଣିକି ହିଁ ଆପଣଙ୍କୁ କହୁଛି। ତ ତାପରେ କାଲି ରାତିରେ ମାନେ ଆମ ଗାଁ ପାଖରେ ଗୋଟେ ଅଛି ମେଡ଼ିକାଲ, ତ ସେଠିକି ନେଲେ, ପ୍ରାଥମିକ ଚିକିତ୍ସାଟା କରିଦେଲେ। ପ୍ରାଥମିକ ଚିକିତ୍ସା କରିକି ଆଇଲା ଆସିକି ରାତି 1 ହେଲାଣି ଘରେ କହୁଥିଲେ। ଆସିଲା ପରେ ଆଜି ସକାଳୁ ନେଇକି ଯାଇଥିଲେ ଏକ୍ସରେ କରିବାକୁ, କାରଣ ଗୋଡ଼ରେ ମାନେ ବହୁତ ମାଡ଼ ହେଇଛି, ତ ସେଥିପାଇଁ ନେଇକି ଯାଇଥିଲେ ତ ଏକ୍ସରେ କରିବାକୁ। ତ ଏକ୍ସରେରେ ହିଁ ଏମିତି କିଛି ବାହାରିଲାନି, କହିଲେ ଏଇଟା ଖାଲି ମାନେ ବାଡ଼େଇ ହେଇଛି ବୋଲି ଦରଜଟା ରହିଛି, ତ ଦରଜ ଆପେ ଆପେ ଭାଙ୍ଗିଯିବ, ଦେଖିବା କ'ଣ ହେଉଛି। ଏବଂ ହଁ ସାଙ୍ଗମାନେ, ଏଇଟା ତ ଥିଲା ମୋର ଦୁଃଖବତ ଷ୍ଟୋରି, ତ ମାନେ ଆମ ଦଦାଙ୍କର। ଏବଂ ଆଜି ବହୁତ ସାରା ଲୋକ ଆସିଛନ୍ତି ଆମ ଘରକୁ ଦେଖିବାକୁ। ତ ସେ କଥା ଛାଡ଼ନ୍ତୁ, ଯାହା ହବାର ଥିବ ହେଇଯିବ, ତାକୁ କେହି ବି ଅଟକେଇ ପାରିବେନି। ତ ଫାଷ୍ଟ ସେ କଥା ତ ଗଲା ଦୁଃଖର କଥା। ତ ଫାଷ୍ଟ ଆମର ଯୋଉ ଆଜି କଥା ଗୋଟେ ସ୍ପେଶାଲ ଡେ, ତ ସ୍ପେଶାଲ ଡେଟା କ'ଣ ଆପଣଙ୍କୁ ଜଣେଇ ଦଉଛି। ତ ଆଜି ମାନେ ଆଜିର ଡେଟ୍ରେ ମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍, ତ ଆପଣ ଯେଉଁ ଚ୍ୟାନେଲଟା ଦେଖୁଛନ୍ତି, ଲଭର ବାଜିତ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲଟା ଆଜି ହିଁ ଓପନ୍ ହେଇଥିଲା। ମାନେ ଓପନ୍ ତ ହେଇଥିଲା କେବେ ମୁଁ ଜାଣିନି, ବଟ୍ ଆଜି ହିଁ ଲଙ୍ଗ ଭିଡ଼ିଓ ଅପଲୋଡ଼ ହେଇଥିଲା, ଯେଉଁଟା ଜାଗରର। ମାନେ ଆଜି ଅପଲୋଡ଼ ହେଇନଥିଲା, ତ ଆଜି ହିଁ ବନେଇଥିଲି। ତ ସେଇଟା ତା ପରଦିନ କିମ୍ବା ହଁ ତା ପରଦିନ ହିଁ ଏଇଟା ଅପଲୋଡ଼ କରିଥିଲି। ତ ସେଥିପାଇଁ ମୁଁ ଜାଗର ଦିନ ହିଁ ସେ ଭିଡ଼ିଓ ଷ୍ଟାର୍ଟ କରିଥିଲି। କ'ଣ ପାଇଁ ନା କିଛି ସ୍ପେଶାଲ ଡେରେ ହିଁ ଷ୍ଟାର୍ଟ କରିଥିଲି, କାରଣ ଯେହେତୁ ଜାଗର ଗୋଟେ ଏମିତିଆ ପର୍ବ ଯେ ପ୍ରାୟ ଲୋକ କରନ୍ତି ଏବଂ ତାଙ୍କର ମାନସିକ କିଛି ରହିଥାଏ। ତ ମୋର ତ ସେମିତି କିଛି ମାନସିକ ନାହିଁ, କେବଳ ମୁଁ ମୋ ପାଇଁ କରେ ଏବଂ ଆମ ଫ୍ୟାମିଲି ପାଇଁ କରେ। ତ ଜାଗରଟା ମୁଁ ଫାଷ୍ଟ ଏବେ ଯାହାହେଲେ ସବୁ ବର୍ଷ କରେ, ବଟ୍ ଏମିତି ଉପବାସ ଭଲରେ କରେନି। ବଟ୍ ଏବେ 2 ବର୍ଷ ହେଲା ମୁଁ ମାନେ ଆର ବର୍ଷଠୁ ହିଁ ଭଲରେ କରୁଛି। ତ ସେ ସ୍ପେଶାଲ କଥାଟା ହେଲା ଯେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ଅଲରେଡ଼ି 1 ଇୟର୍ ହେଇଗଲା। ତ ଆଜିର ଭିଡ଼ିଓଟା ବି ବହୁତ ଏନ୍ଜୟ କରିବା, କାରଣ ରାତିରେ ତ ଆପଣମାନେ ସେ ଭିଡ଼ିଓଟାକୁ ଆଗ ନିଶ୍ଚିତ ଭାବରେ ଯାଇକି ଦେଖନ୍ତୁ। ଡିସ୍କ୍ରିପସନରେ ଆର ବର୍ଷର ଭିଡ଼ିଓଟା ଏବଂ ଉପରେ I ବଟନରେ ମଧ୍ୟ ମିଳିଯିବ। ତ ନିଶ୍ଚିତ ଭାବରେ ଯାଇକି ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବଂ ମନ୍ଦିରଟା ଯେହେତୁ ଆମ ଘର ପାଖରେ, ତ ଅଲରେଡ଼ି ଏବେ ସାଉଣ୍ଡ ଆସୁଛି। ତ ମୁଁ ତ ଆଜି କିଛି ମନ୍ଦିର ଯାଇପାରିନି ସକାଳୁ ଏବଂ ଖାଲି ମୁଁ ଗାଧେଇକି ଆସିଲା ଆସିକି ହିଁ ମନ୍ଦିର ଯାଇକି ଆସିଛି। ଏବଂ ମୁଁ କୁଆଡ଼େ ବୁଲିବାକୁ ମଧ୍ୟ ଆଜି ଯାଇପାରିନି। ବହୁତ ଜାଗାରେ ହେଉଛି ଯାତ୍ରା ଫାତ୍ରା, ମୁଁ ଯାଇପାରିନି। ବଟ୍ ଆମ ଗାଁ ମନ୍ଦିରରେ ଜାଗରଟା ମାନେ ସେତେ ମାନେ ଏମିତି ହୁଏନି, କେବଳ ଯେମିତି ଲୋକ ଆସନ୍ତି, କେବଳ ପୂଜା କରିକି ଯାଆନ୍ତି। ଆଉ ରାତି ମହାଦୀପ ଉଠିଲା ଯାଏଁ ହିଁ ମୁଁ ଆଜି ରହିବାକୁ ଚେଷ୍ଟା କରିବି। ତ ଯିବା, ଆପଣଙ୍କୁ ସବୁ କିଛି ଦେଖେଇବା। ଆଉ ସନ୍ଧ୍ୟା ଆସିକି ବାହାରିକି ଯିବା ଦୀପ ଫିପ ନେଇକି, ଆଉ ସେଠି ଦୀପ ଜାଳିବା ଏବଂ ବହୁତ ସାରା ଲୋକ ଆଉଛନ୍ତି। ଆଉ ସାଙ୍ଗମାନେ, ଆଜି ଆଉ ଗୋଟେ କ'ଣ ହେଇଛି ନା ସାଙ୍ଗମାନେ, ଆଜି ପାଗ ବହୁତ ବେକାର କରିଦେଇଛି। ମାନେ କହିବି, ମାନେ କେମିତି କହିବି ଜାଣିପାରୁନି, ଅତି ଅବାଗିଆ ପାଗ ଦେଇଛି। ତ ଯେମିତି ଦବା କଥା ପାଗ ମୋଟରୁ ଦଉନି, ମେଘୁଆ କରୁଛି। କାରଣ ମେଘ ବି ବୁଝୁନି ଯେ କାହାର ବିଲରେ ଧାନ ଫାନ ରଖିଥିବେ କି ପାଳ ଆଣିବେ ବୋଲି ରଖିଥିବେ। ମେଘ ଫେଘ ପକେଇଦେଲେ ନଷ୍ଟ ହେଇଯିବ ସେ ଜିନିଷ ଗୁରା। ଏବଂ କାହାର ବାରିରେ ଧାନ ବସେଇକି ଧାନ ମଧ୍ୟ ଥୋଇଦିଏ, ଆମର ହିଁ ଥୁଆ ହେଇଛି ବାରିରେ। ସେଥିପାଇଁ ହିଁ କହୁଛି ଯେ ଧାନ ଯେହେତୁ ବାରିରେ ଥୁଆ ହେଇଛି, ମେଘ ଫେଘ ପକେଇଲେ ଓଦା ହେଇଯିବ, ଯିବ, ନଷ୍ଟ ହେଇଯିବ। ତ ସେଥିପାଇଁ ଆମର ଆଜି ଚୋରିବାକୁ ନେଇଗଲୁ ଏବଂ ଚୋରେଇକି ଆସିଲା ପରେ ତାକୁ କେମିତି ସଂରକ୍ଷଣ କରିକି ରଖାହବ, ସେଇ ଜିନିଷଟା ଚିନ୍ତା କରିବା।
ତ ଦେଖିବା ଆଉ କ'ଣ ହଉଛି ଆଗକୁ, ସବୁ କିଛି ଆପଣଙ୍କୁ ଦେଖେଇଦେବି। ହଁ ସାଙ୍ଗମାନେ, ଯଦି ବି ଆପଣମାନେ ଆଉ ଗୋଟେ ଭିଡ଼ିଓ ଏବେ 2 ଦିନ ତଳେ ଯାଇଛି, ଦେଖିନାହାନ୍ତି ଯଦି ଦେଖିଦିଅନ୍ତୁ। ଆମର ପାର୍କକୁ ଆମ ଫ୍ୟାମିଲି ସବୁ ବୁଲିବାକୁ ଯାଇଥିଲି, ଦେଖିଦେବେ ନିଶ୍ଚିନ୍ତ ଭାବରେ ଯାଇକି। ତ ଚାଲନ୍ତୁ, ଆମେ ସନ୍ଧ୍ୟା ଆସିକି ଦେଖାଇବା କ'ଣ ହଉଛି, ଆପଣ ସବୁ କିଛି ଦେଖେଇଦେବି।